Hello everyone, good evening, welcome to Happy Family Life. ଏଇଠି ପୁପୁଲ ମୁଁ ଟିକେ ଟିଭି ଆଗରେ ବସିକି ଟିକେ ଗେଲ ହେଉଛି। ପୁପୁଲ କ୍ୟାମେରାକୁ ଟିକେ ଅନେଇ ଦେଉଛି। ଆଉ ଏମିତି ସବୁ କାମ ସନ୍ଧ୍ୟାବେଳର ଆରମ୍ଭ କରିବା। ଚାଲନ୍ତୁ ରୋଷେଇ ଘରେ କିଛି କାମ କରିନେବା, ତାପରେ ଗୋଟେ ବଢ଼ିଆ ରେସିପି ରଖିଛି, ଆପଣଙ୍କୁ ଦେଖେଇବି ଆପଣମାନଙ୍କୁ। ଏଇଠି ମୋର କିଛି ପରିବା ପତ୍ର ସବୁ ସକାଳେ ଆସିଥିଲା, ମୁଁ ସବୁ ସଜାଡ଼ି ନେଉଛି ଫ୍ରିଜରେ। ଏବେ ତ କରୋନା ଟାଇମ୍ ଜାଣିଥିବେ, ସବୁ ଧୋଇକିରି ରଖିବା ପାଇଁ ପଡ଼ୁଛି, ପୁଣି ଶୁଖିଲେ ପୁଣି ତାକୁ ଡବଲ୍ କାମ, ଟ୍ରିପଲ୍ କାମ ଏମିତି ସବୁ କରିବାକୁ ପଡ଼ୁଛି। ଛାଡ଼, ଏମିତି କରିବାକୁ ପଡ଼େ, ଘରେ ରହିଲେ କାମ କରିବାକୁ ପଡ଼େ। ଚାଲନ୍ତୁ ଏବେ ସବୁ ସଜଡ଼ା ସଜଡ଼ି କରିଦେଇ ଆଜି ସନ୍ଧ୍ୟାବେଳର ସ୍ନାକ୍ସରେ ଆମର ଏଠି କିଛି ରହିଛି। ଗୋଟେ କେକ୍ ବନେଇଛି ଆଜି। କେଉଁଥିରେ କହିଲେ? ସସ୍ପେନ୍ରେ, ଗ୍ୟାସ୍ରେ ଏମିତି ବନେଇ ଦେଇଛି। ସେଇଟା ମୁଁ ରେସିପି ସେୟାର କରିନି ଆଜି, ଆଉ ଗୋଟେ ରେସିପି ରଖିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଫଟାଫଟ ରୋଷେଇ ଘର କାମ ସବୁ ସାରି ଏଠି ଆମର ମକା ସିଝା ଆଉ କେକ୍ ସନ୍ଧ୍ୟାବେଳର ରେସିପି। ଏଠି ଲୁରୁଲ ଆସିଯାଉଛି। ଏମିତି ସବୁ କାମ ଚାଲିଛି। ସନ୍ଧ୍ୟାବେଳ ରେସିପି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଏଠି ଲୁରୁଲର କ୍ଷୀରଟା ଗୋଳେଇକିରି ଦେଇଦେବି ଲୁରୁଲକୁ, ଲୁରୁଲ କ୍ଷୀର ପିଇବ। ତାପରେ ଆମର ଏମିତି ସବୁ ଚାଲିଛି କାମ, ଆପଣଙ୍କ ସାଙ୍ଗରେ ସେୟାର କରୁଛି ମୁଁ ରେସିପି। ଏଠି ଆମର ପୁପୁଲ ଆଜି ପାଠ ପଢ଼ୁଛନ୍ତି, ଦେଖନ୍ତୁ ଲୁରୁଲ କ୍ଷୀର ପିଉଛି, ପୁପୁଲ ପାଠ ପଢ଼ୁଛି। ମୁଁ ରୋଷେଇ ଘରକୁ ପଳେଇ ଆସିଛି। ଏଇ ଯେଉଁ ଡାଲ ତଡ଼କାଟା ମୁଁ ଦିନରୁ ଭିଜେଇକି ରଖିଥିଲି, 12ଟା ବେଳେ ମୁଁ ଭିଜେଇଥିଲି। ଏଇଟା ମୁଁ ରାତି 8ଟା ବେଳେ ମୁଁ ଏଇଟା ବନେଇବାକୁ ସିଝେଇ ଦେଇଛି। ସିଝେଇବା ପାଇଁ ବସେଇ ନେଉଛି ପ୍ରେସରରେ। ପ୍ରେସର କୁକର୍ରେ ଆମେ 5ରୁ 4ଟାରୁ 5ଟା ହୁଇସିଲ୍ ଦେଇଦେଲେ ହେଇଯିବ। ଟିକେ ଲୁଣ ହଳଦୀ ଟେଷ୍ଟ ଅନୁଯାୟୀ ଆଉ ତେଜପତ୍ର 2ଟା ପକେଇକି ଆମେ ହୁଇସିଲ୍ ଦେଇଦେବା। ତାପରେ ଆମେ ଏଇଟା ମୁଁ କ'ଣ କେମିତି ବହୁତ କମ୍ ତେଲ ମସଲା ୟୁଜ୍ କରିକିରି ତଡ଼କା ଦେଉଛି ସେଇଟା ଦେଖେଇବି। ପାଣି ଯେତିକି କ୍ୱାଣ୍ଟିଟିର ଦରକାର ସେତିକି ଦେଇକିରି ଆମେ ତଡ଼କାଟା ସିଝେଇ ନେବା ଭଲ ଭାବରେ। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ହୁଇସିଲ୍ ଦେଇଦେଲେ ଆମର ତଡ଼କାଟା ଭଲ ଭାବରେ ବହୁତ ମିଶି ମିଶି ହେଇକିରି ସିଝିଯିବ। ତାପରେ ଆମେ ତଡ଼କାଟା ସିଝିଗଲେ ଡାଲିଟା ତଡ଼କା ଦେବା ତା ଦେହରେ। ଏବେ ମୁଁ ପ୍ୟାନ୍ ଗୋଟେ ବସେଇ ନେଉଛି। ତଡ଼କା ଆମର ସିଝିକି ରେଡ଼ି ହେଇଯାଇଛି। ମୁଁ ଟିକେ କାଚିକି ରଖିଛି ପିଆଜ, ଲଙ୍କା, ଟମାଟୋ, ଧନିଆ ପତ୍ର। ତଡ଼କା ଦେଖନ୍ତୁ କେତେ ବଢ଼ିଆ ମଜାରେ ସିଝି ଯାଇଛି। ଏବେ 2ରୁ 3 ଚାମଚ ତେଲ ନେଇଯିବା। ତାପରେ ଆମେ ଟିକେ ଜିରା ଛୁଙ୍କ ଦେଇଦେବା। ଜିରା ଛୁଙ୍କ ଦେଲା ପରେ ଆମେ ପିଆଜ ଯେଉଁ କାଟିକି ରଖିଥିଲେ ପିଆଜଟା ପକାଇଦେବା। ପିଆଜ ଭାଜି ହେଇଗଲେ ଟିକେ ତା ଦେହରେ କଞ୍ଚା ଲଙ୍କା ପକାଇ ନେବା। ଟିକେ ପିଆଜକୁ ଗୋଟେ ଟିକେ ଜଷ୍ଟ ନରମ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ଯେଉଁ କାଟିକି ରଖିଥିଲେ କଞ୍ଚା ଲଙ୍କାଟା ଆମେ ପକାଇ ନେବା। କଞ୍ଚା ଲଙ୍କା ଟିକେ ପକାଇବା ପରେ ମୁଁ ଟିକେ ଏଠି ବଟା ମସଲା ୟୁଜ୍ କରୁଛି। ପିଆଜ, ରସୁଣ, ଜିରା, ଲଙ୍କା, ଅଦା ବଟା ମସଲାରେ ମୁଁ ଏଇଟା ୟୁଜ୍ କରୁଛି। ଆଉ ଟିକେ କାଶ୍ମୀରୀ ଚିଲି ପାଉଡ଼ର। ଏଥିରେ ମୁଁ ବହୁତ କମ୍ ତେଲ ମସଲା ୟୁଜ୍ କରୁଛି। ଆପଣମାନେ ଏଇଟା ହେଲା କିଚେନ୍ କିଙ୍ଗ, ଏଭରେଷ୍ଟର କିଚେନ୍ କିଙ୍ଗ ମସଲାଟା ବହୁତ ବଢ଼ିଆ ଟେଷ୍ଟ ଆଣେ।
ଏଇ ମସଲା ଏତିକି ପକାଇ ସାରିଲା ପରେ ମୁଁ ଟମାଟୋ ପକାଇ ନେଇଛି। ଟମାଟୋଟା ପକାଇକିରି ଭାଜିବା। ଟମାଟୋ ନରମ ହେଇଗଲେ ତାପରେ ଆମେ ମ୍ୟାଗି ମସଲାଟା ଟୁଇଷ୍ଟ ଦେବା। ଟମାଟୋ ଟିକେ ନରମ ହେଇଗଲା, ଦେଖନ୍ତୁ, ଟମାଟୋ ଟିକେ ନରମ ହେଇଗଲା, ମସଲା ବି କଷି ହେଇଗଲା, ହାଫ୍ କୁକ୍ ହେଇଗଲାଣି ମସଲା। ଆମେ ଟିକେ ଘୋଡ଼େଇ ନେଇ ସାରିକିରି ତାପରେ ଆମେ ଖୋଲିକିରି ଟିକେ ସମୟ ପରେ ମ୍ୟାଗି ମସଲା 75 କୁକ୍ ହେଇସାରିଲେ, ମସଲାଟା ସାରିଲେ ଆମେ ମ୍ୟାଗି ମସଲାଟା ଆଡ଼୍ କରିବା। ମ୍ୟାଗି ମସଲା ଆଉ ଯେଉଁ ଧନିଆ ପତ୍ର ଆମେ କାଟିକି ରଖିଛେ, ସେଥିରୁ ମୁଁ ଅଧା ୟୁଜ୍ କରୁଛି, ଅଧା ପରେ ତଡ଼କାର ଯେଉଁ ଡାଲିଟା ଆମେ ସିଝେଇଛେ ଆମେ ତା ଉପରେ ଦେବା। ଏଇଠି ମ୍ୟାଗିର ମ୍ୟାଜିକ୍ ମସଲା ୟୁଜ୍ କରିବା। ମ୍ୟାଗି ମ୍ୟାଜିକ୍ ମସଲାରେ ବହୁତ ବଢ଼ିଆ ଟେଷ୍ଟ ଆସେ। ଯେତେବେଳେ ଆମେ ଲାଷ୍ଟକୁ 10 ମିନିଟ୍ ପୂର୍ବରୁ କଷି କଷିକି ପକାଇବା, ଏଇଟା ସବୁ ତରକାରୀରେ, ପ୍ରାୟ ତରକାରୀରେ ମୁଁ ପକାଇବା, ବହୁତ ବଢ଼ିଆ ଟେଷ୍ଟ। ୟୁଜ୍ କରିବେ, ନହେଲେ ବି ଚଳିବ, ସ୍କିପ୍ କରିପାରିବେ। ଏବେ ଡାଲିଟା ଆମେ ଦେଇଦେଲେ ବଘରା ହେଇଗଲା ଆମର। ତାପରେ ଆମେ ଲାଷ୍ଟକୁ ଖାଲି ଟିକେ ଜଷ୍ଟ ଧନିଆ ପତ୍ର ଆଉ ମେଥି ପତ୍ର ଦେଇଦେଲେ ଆମ ତଡ଼କା ପୁରା ରେଡ଼ି ହେଇଯିବ। ଏମିତି ତଡ଼କା ବନେଇକିରି ଖାଇଲେ ମୋତେ ନିଶ୍ଚୟ ଗୋଟେ like, comment, subscribe please, please, please. ଏଇ ଭିଡ଼ିଓଟି ଯଦି ଭଲ ଲାଗେ, ଛୋଟ ଭିଡ଼ିଓଟି, ତାହେଲେ ମୋତେ ଲାଇକ୍ କରିବାକୁ ଭୁଲିବେନି। ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ରହିଲି, ଆପଣମାନେ ମୋ ଭିଡ଼ିଓ ଦେଖି ଚାଲନ୍ତୁ। Thank you, bye bye. ମିଶୁଛି ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। Keep smiling. Thanks for watching my video. Thank you. ଏବେ ପଡ଼ିଗଲା ସବୁ ଜିନିଷ। ତଡ଼କାଟା ରୁଟି ସାଙ୍ଗରେ ଏନ୍ଜୟ ଆମେ କରିବୁ। ଆପଣମାନେ ବି ଏମିତି ବନେଇକି ଏନ୍ଜୟ କରନ୍ତୁ ଆଉ ମୋ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, thank you, bye bye, tata.